ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟ। ସପ୍ତମୀ ପୁରାଣ ଲକ୍ଷଣ ଅଥର୍ବ ଶାଖାର ବର୍ଣ୍ଣନ। ସୁତ ଉବାଚ, ଏବେ ଅଥର୍ବ ଶାଖା ଶୁଣ। ଏ ବେଦ କର୍ତ୍ତା ଅଥର୍ବଣ, ଅଥର୍ବ ଋଷି ଅଙ୍ଗିରସ, ସୁମନ୍ତୁ ତାହାଙ୍କର ଶିଷ୍ୟ, ଯେ ପିତା ଠାରୁ ଉପଦେଶ, କବନ୍ଧ ତାହାଙ୍କର ଶିଷ୍ୟ। ପଥ୍ୟ ବେଦ ଦର୍ଶଏ ଦୁଇ, ଶିଷ୍ୟଙ୍କୁ କବନ୍ଧ ପଢ଼ାଇ। ବେଦ କେମିତି ଭାଗ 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 ହେଇ ହେଇ ଶେଷକୁ ଏଇ ଯୋଉ ଅଥର୍ବ, ସିଏ ଶାଖା ହେଲା ବେଦ, ସିଏ ଋଷି ଅଙ୍ଗିରସ, ତା ସୁମନ୍ତ ତାଙ୍କର ଶିଷ୍ୟକୁ ଦେଲେ, ହେଲା। ତାପରେ ସିଏ ତାଙ୍କ ଶିଷ୍ୟ କବନ୍ଧକୁ ଦେଲେ। ଏମିତି ସବୁ ଦେଇ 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 ବେଦ ଏମିତି ଭାଗ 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 ହେଇକି ସବୁ ଭାଗ ହେଇଗଲାଣି, ହେଲା। ବେଦ ଦର୍ଶକଙ୍କର ପୁଣ ଚାରି ଶିଷ୍ୟ ଯେ ବିଦ୍ୟମାନ, ବ୍ରହ୍ମବଳି ଯେ ଶକ୍ଳାୟନୀ, ମଦୋଷେ ଯେ ପିପଳାୟନୀ। ଏ ଚାରି ଶିଷ୍ୟରୁ ଅନେକ ପଥ୍ୟଙ୍କ ଶିଷ୍ୟ ଯେ ସୁନକ, ହେଲା। କୁମୁଦ କାଜଳିଆ ବର କହିବା ଶିଷ୍ୟ ସୁନଙ୍କର, ବଭ୍ରୁ ସୈନ୍ଧବାୟନ ହେଲେ ଏ ଦୁଇ ସଂହିତା ପଢ଼ିଲେ। ସାବର୍ଣ୍ଣି ପ୍ରଭୃତି ଅନ୍ୟାନ୍ୟ ସୁନକ ଶିଷ୍ୟ ଥିଲେ ପୁଣ। ସେ ସବୁ ଶିଷ୍ୟଙ୍କ ନାଁ। ହଁ, ନକ୍ଷତ୍ର କଳ୍ପ ପୁଣ ଶାନ୍ତି କଶ୍ୟପ ଅଙ୍ଗିରା ପ୍ରଭୃତି। ଆଙ୍କ ନାଁ ସବୁ ଜାଣିଛ, କଶ୍ୟପ, ଅଙ୍ଗିରା, ଏସବୁ ଯୋଉ ଋଷି ସବୁ ଭଲ ଭଲ ବଡ଼ ବଡ଼ ଋଷି। ସଂହିତାଚାର୍ଯ୍ୟ ଏମାନେ ଅଥର୍ବ ବେଦେ ବିଦ୍ୟମାନେ। ଏସବୁ ଅଥର୍ବ ବେଦକୁ ଜାଣିଲେ। ହେ ମୁନି ଶୁଣ ଅନନ୍ତର, ଯେ ନାମ ପୌରାଣିକଙ୍କର, କଶ୍ୟପ ତ୍ରଜାରୁଣୀ ପୁଣ ସାବର୍ଣ୍ଣି ଯେ ଅକୃତ ବ୍ରଣ, ବୈଶାମ୍ପାୟନ ଯେ ହାରିତ, ଏ ସତ ପୌରାଣିକ ଖ୍ୟାତ। ପୁରାଣରେ ଆଙ୍କ ନାଁ ଅଛି। ବୈଶାମ୍ପାୟନ ଋଷି ଏଇଠି ଅଛନ୍ତି ୟା ଭିତରେ। ଆଉ ପୌରାଣିକ ଅଛନ୍ତି। ଆସିଗଲା ତାଙ୍କ ପାଖକୁ ଶିଷ୍ୟ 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 ହେଇକିରି ଏମାନେ ଆସିଗଲେ, ହେଲା। ଏବେ ଯେ ବ୍ୟାସ ଶିଷ୍ୟ ପୁଣ ମୋ ପିତା ଲୋମହର୍ଷଣ। ସୁତ କହୁଛନ୍ତି, ତାଙ୍କ ପିତା କଥା କହୁଛନ୍ତି, ଯାଜ୍ଞବଲ୍କ୍ୟ ଉବାଚ କହୁଛନ୍ତି, ତାଙ୍କ ପିତା ହଉଛନ୍ତି ଲୋମହର୍ଷଣ। ହଁ ବା, ତାଙ୍କ ଠାରୁ ଏ ଶତ ଶିଷ୍ୟ ସଂହିତା କଲେ ଉପଦେଶ। ତାଙ୍କଠାରୁ 6 ଜଣ ଶିଷ୍ୟ। ତାହାଙ୍କ ଠାରୁ ମୁହିଁ ପୁଣ ପଢ଼ିଲି ସକଳ ପୁରାଣ। ତାଙ୍କଠାରୁ ପଢ଼ିଲେ କିଏ? ଯାଜ୍ଞବଲ୍କ୍ୟ, ହେଲା। କହିଲେ ତାହାଙ୍କ ଠାରୁ ମୁହିଁ ପୁଣ ପଢ଼ିଲି ସକଳ ପୁରାଣ। ସବୁ ପୁରାଣ ଏ ଯାଜ୍ଞବଲ୍କ୍ୟ ପଢ଼ିଲେ। ମୁଁ ଅଟେ ସୁତ ପୌରାଣିକ, ଆବର କଶ୍ୟପ ହିଁ ଏକ, ସାବର୍ଣ୍ଣି ପରଶୁରାମ ଶିଷ୍ୟ, ଅକୃତ ବ୍ରଣ ଚାରି ଶିଷ୍ୟ। ଏ ରୂପେ ଆମ୍ଭେ ଚାରି ଜଣ ବ୍ୟାସ ଶିଷ୍ୟଙ୍କ ଠାରୁ ପୁଣ। ଇଏ ଚାରି ଜଣ ହଉଛନ୍ତି ବ୍ୟାସଙ୍କ ଶିଷ୍ୟ। ଚାରି ମୂଳ ସଂହିତା ମାନ ସମସ୍ତ କଲୁ ଅଧ୍ୟୟନ। ଏଇ ଯୋଉ ବ୍ୟାସଙ୍କ ଶିଷ୍ୟ ଯୋଉ ଚାରି ଜଣ, ସେମାନେ କ'ଣ ପଢ଼ିଲେ ନା ମେନ୍ ସଂହିତା, ମୂଳ ସଂହିତା, ମେନ୍ ସଂହିତା ପଢ଼ିଲେ। ପୁରାଣ 10 ଯେ ଲକ୍ଷଣ, ପଞ୍ଚ ଲକ୍ଷଣ ଥୋକେ ଜାଣ, ହେଲା। ଘୁଞ୍ଚି ଆସ। ଯାହା ବର୍ଣ୍ଣନ୍ତି ଋଷିଗଣ, ପୁରାଣ ଲକ୍ଷଣ ତୁ ଶୁଣ। ସର୍ଗ ବିସର୍ଗ ବୃତ୍ତି ରକ୍ଷା ହେତୁ ଯେ ମନ୍ୱନ୍ତର ସଂଖ୍ୟା, ବଂଶାନୁଚରିତ ଯେ ସଂସ୍ଥା, ଆଶ୍ରୟ ବଂଶର ବ୍ୟବସ୍ଥା, ଏ 10 ଲକ୍ଷଣରେ ଯୁକ୍ତ ବଡ଼ ପୁରାଣ ନାମେ ଖ୍ୟାତ। ସାନ ପୁରା ଉପପୁରାଣ ମାନ ପଞ୍ଚ ଲକ୍ଷଣରେ ବଖାଣ। ବଡ଼ ସାନ ଉପପୁରାଣ, ଯେମିତି ନଈଠୁ ବାହାରେ ଶାଖା ନଦୀ, ଉପନଦୀ, ସେମିତି। ହଁ, ନାଇଁ। ବିଷ୍ଣୁ ନିର୍ଗୁଣ ନିରାକାର, ତ୍ରିଗୁଣେ ଯୁକ୍ତେ ସେ ମାୟାର। ହରି ହରି ବୋଲ।
ଶାଖା ଯେତେ ନଦୀର।
ବେଦ ସେମିତି ମାଉସୀ, ସବୁ ବିଭିନ୍ନ ଶାଖା ହେଇଯାଇଛି। ହଁ, ତହୁଁ ମହତ ଅହଙ୍କାର, ପଞ୍ଚ ମହାଭୂତ ସଞ୍ଚାର, ଶବ୍ଦାଦି ତନ ମାତ୍ର ପଞ୍ଚ, ଇନ୍ଦ୍ରିୟ ଏକାଦଶ ସଞ୍ଚ। ଇନ୍ଦ୍ରିୟ ଆମର 10ଟା, 11ଟା, 10ଟା ଇନ୍ଦ୍ରିୟ, ଗୋଟେ ମନ ମିଶିକି ହଉଛି 11। ଏମାନଙ୍କର ଉତ୍ପତ୍ତି ଏ ସର୍ବେ ସର୍ଗ ଯେ ବୋଲାନ୍ତି। ଇନ୍ଦ୍ରିୟ ମାନେ ଆମ ଦେହରେ ସବୁ ଅଛନ୍ତି, ତା ଭିତରେ ଅଛନ୍ତି, ମାନେ ପ୍ରଭୁ ଆମକୁ ସେଇ ଇନ୍ଦ୍ରିୟ ସହିତ ଜନ୍ମ ଦେଇଛନ୍ତି, ନାଇଁ କି? ହଁ।
ସମସ୍ତଙ୍କ ଦେହରେ।
ସମସ୍ତଙ୍କ ଦେହରେ, ସମସ୍ତଙ୍କ ପ୍ରତ୍ୟେକ ମଣିଷ ଦେହରେ ଇନ୍ଦ୍ରିୟ ଅଛନ୍ତି, ମନ ଅଛି। ନହେଲେ ଆମେ ଭୁଲ ଠିକ କେମିତି କରିବା? ହଁ, ଯଦି ନଥାନ୍ତା ମାଉସୀ, କେହି ତ ଆମେ କିଛି କରନ୍ତେନି। ଆମ ଆଉ ମଣିଷ କେମିତି ଭଗବାନ ପୁଣି ସୃଷ୍ଟି କରିବେ? ଭୁଲ ଠିକ କଲେ ସିନା ଲୋକକୁ ଏଇ ଦଣ୍ଡ ଦିଆହବ। ଜଣେ ଠିକ କରିଛି ତାକୁ ଏଇ ଫଳ, ଜଣେ ଭୁଲ କରିଛି ତାକୁ ଏଇ ଫଳ, କେମିତି ଦିଆହବ? ଇନ୍ଦ୍ରିୟ ନଥିଲେ ଆମେ କିଛି କରନ୍ତେନି ନା, ଚୁପଚାପ ବସନ୍ତେ, କେହି କାହାର ଅନିଷ୍ଟ କରନ୍ତେନି, କେହି କିଛି କରନ୍ତେନି, ବାସ୍। ନାଇଁ, ପ୍ରଭୁ ଆଉ କାହିଁ ଦେଇଛନ୍ତି? ସୃଷ୍ଟି ପୁଣି କରିବେ, ବିଭିନ୍ନ ରୂପ ଦେବେ ଲୋକଙ୍କୁ, କର୍ମ ଅନୁସାରେ ଆମକୁ ଦେବେ। ବାସ୍ ବାସ୍, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଏମାନଙ୍କର ଉତ୍ପତ୍ତି ଏ ସର୍ଗେ ସର୍ଗ ଯେ ବୋଲାନ୍ତି, ଏହାଙ୍କ ସଙ୍ଗତରେ ପୁଣ ପୁରୁଷ ସଂଯୋଗ ଭାବେଣ, ଏହାଙ୍କ ବାସନାର ଅଙ୍ଗ ସ୍ଥାବର ଜଙ୍ଗମ ପତଙ୍ଗ। କୀଟ ପକ୍ଷୀ ସମସ୍ତଙ୍କ ମାଉସୀ ଅଛି, ତାଙ୍କର ମନ ନାହିଁ? ସେ ସିନା କଥା କହିପାରୁନାହାନ୍ତି, ତାଙ୍କ ମନ ହଉଛି ଉଡ଼ିକିରି ଏଠୁ ଯାଇ ସେଠି ବସୁଛନ୍ତି ନା। ଯାହା ମନ ଏଇଟା ଖାଇବୁ ଏଇଟା ଖାଇବୁନୁ ଖାଉଛନ୍ତି, ବାସ୍ ବାସ୍। ତାଙ୍କ ଭିତରେ ଘର ସଂସାର ବି ଅଛି, ନାଇଁ କି? ତେଣୁ ସମସ୍ତଙ୍କ ପ୍ରଭୁ ସମସ୍ତଙ୍କ ଦେହରେ ଦେଇଛନ୍ତି।
4ଟା ରାତିରୁ ଏଇ ଗଛରେ।
ହଁ, ଟାଇମ୍ ସେ ଜାଣିପାରୁଛି। ବାସ୍।
ଟାଇମ ସେ ଜାଣିପାରୁଛି।
ହଁ ବା। କୀଟ ଆଦି ଚାରି ଉତ୍ପତ୍ତି, ଏମାନେ ବିସର୍ଗ ବୋଲାନ୍ତି। କୀଟ ଛୋଟ ଛୋଟ, ତମେ ସେମିତି ଦେଖୁଛ ତାଙ୍କୁ କୀଟ, କିନ୍ତୁ ତାଙ୍କର ବି ମନ ଅଛି। ଗୋଟେ ଖାଦ୍ୟ ଦେଖିଲେ ସେ ସବୁ, ପିମ୍ପୁଡ଼ି ଗୋଟେ ଦେଖ କେଡ଼େ ଛୋଟ ସବୁଠୁ, ସେ କ'ଣ କରିବ? ଏଇଠି ଏଠି ପଡୁଥିବ, ସେ ବାସ୍ନା ଚାଲି ଆସିବେ, ସବୁ ଲାଇନ୍ ହେଇକି ଟନ୍ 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 ହେଇକି ଚାଲିବେ। ଆଉ ସେ ଜାଣୁନାହାନ୍ତି କେମିତି?
ସେ କହି କହି ଚାଲି।
ବାସ୍ ବାସ୍, କେମିତି ଜାଣୁନାହାନ୍ତି? କାହିଁକି? ଆମେ ନେଇକି ରଖିଦେବୁ, ଖାଇବୁ, ବର୍ଷା ହବ ଆମେ ଯାଇପାରିବୁନୁ। ଆମେ ଯେମିତି ରୋଜଗାର କରୁଛୁ, କିଛି ରଖୁଛୁ, ଯେତେବେଳେ ଆମେ ରୋଜଗାର କରି ନ ପାରୁଛୁ ଖର୍ଚ୍ଚ କରିବୁ ନା। ବା ସିଏ ବି ସେମିତି ସଞ୍ଚୟ କରୁଛନ୍ତି, କିନ୍ତୁ ତାଙ୍କୁ ସେ କହିପାରୁନାହାନ୍ତି, ମଣିଷ କହିପାରୁଛି। ତେଣୁ ସିଏ ସେଇଆ ହେଉଛି କୀଟ ପତଙ୍ଗ, ପଶୁ ପକ୍ଷୀ, ବୃକ୍ଷ ଲତା, ଏସବୁ ଗୋଟା ଗୋଟା ଯୋନି ହେଲା। 84 ଲକ୍ଷ ଏମିତି ଅଛନ୍ତି ବିଭିନ୍ନ ପ୍ରକାର। ଆମେ କ'ଣ ସବୁ ଜାଣିଛେ? 84 ଲକ୍ଷ ସାପ, ବେଙ୍ଗ, ମୂଷା, ଚୁଚୁନ୍ଦ୍ରା, ଝିଟିପିଟି, ଅସରପା, ବିଛା, ନାଇଁ କି? ସମସ୍ତଙ୍କ ଦେହରେ ଏଇସବୁ ଜିନିଷ ଅଛି ମାଉସୀ, ସମସ୍ତଙ୍କ। ପ୍ରାଣୀମାନଙ୍କ ଯେ ପ୍ରକୃତି, ଜୀବିକା ଆଚାର ଯେ ଗତି। ପ୍ରାଣୀମାନଙ୍କର ଗତି କ'ଣ? ଆମ ମନ ଜୀବିକା, ଆମେ କ'ଣ କରିବା, କେମିତି କଲେ ଆମେ ରୋଜଗାର କରିବା, ଆମେ ଖାଇବା, ଘର ଟିକେ କରିବା, ସଞ୍ଚୟ କରିବା, ଝିଅ ପୁଅ ବାହାଘର କରିବା, ଜୀବିକା ଦରକାର ନା। ହଁ, ଏ ସର୍ବବୃତ୍ତି ଯେ ବୋଲାଇ ପୁରାଣ ଲକ୍ଷଣଟି। ଏ ଜୀବିକାକୁ କ'ଣ କହନ୍ତି? ବୃତ୍ତି। ଆମେ ଜଣେ ପଚାରିବା ତମ ବୃତ୍ତି କ'ଣ, ସେ କ'ଣ କହିବ? ମୁଁ ଚାକିରି କରୁଛି, କି ମୁଁ ଯେଉଁ କାମ ଯିଏ ଯାହାର, କି ବାଣିଜ୍ୟ କରୁଛି, ବେପାର ବାଣିଜ୍ୟ କରୁଛି, ଏଇଟା କୁହନ୍ତି ବୃତ୍ତି। ବୁଝିପାରିଲ? ଏମାନ ରକ୍ଷାର ନିମନ୍ତେ ତିର୍ଯକ ଋଷି ଦେବ ମତେ ବିଷ୍ଣୁର ଅବତାର ମାନ ଅସୁର ପ୍ରଳୟ କାରଣ ଏହାକୁ ରକ୍ଷା ଯେ ବୋଲାନ୍ତି।
ଯେଣୁ ବିଷ୍ଣୁ ସର୍ବ ରଖନ୍ତି। ହରି ହରି ବୋଲ। ମନୁ ଦେବତା ମନୁ ପୁତ୍ର ଇନ୍ଦ୍ର ଆବର ଋଷି ସପ୍ତ, ସାତ ମେନ୍ ମେନ୍ ଋଷି ଅଛନ୍ତି। ହରିର ଯେତେ ଅବତାର ଏ ସଟ ବୋଲି ମନନ୍ତର ମନନ୍ତ୍ର ଅଧିକାର ବୋଲି ପୁରାଣ ଲକ୍ଷଣ କହିଲି। ଯେ ରାଜା ବ୍ରହ୍ମାଙ୍କ ବଂଶରେ ହେଲେ ଅଛନ୍ତି ହେବେ ପରେ, ତାହାଙ୍କୁ ବଂଶ ବୋଲି କହି ତାଙ୍କ ଚରିତ ବାଜେଇ। ଆମେ ଭାଗବତରେ ପଢି ପଢି ଆସିଲେ ବଂଶାନୁଚରିତ୍ର, ମନୁଙ୍କଠୁ ସୃଷ୍ଟି ହେଲା, କେମିତି ବଂଶ ଚାଲି ଚାଲି ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, କାହାର 100 ପୁଅ, କାହାର 10 ପୁଅ, ହଁ, ଏମିତି ବଂଶାନୁଚରିତ୍ର ଆମେ ସବୁ ପଢୁଥିଲେ ଭାଗବତରେ। ବଂଶାନୁଚରିତ ତା ନାମ ଶୁଣ ସୌନକ ଦେଇ ମନ। ଇଏ ପଚାରୁଛନ୍ତି, ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି, ସୌନକ କହୁଛନ୍ତି, ବଂଶାନୁଚରିତ ତା ନାମ ଶୁଣ ସୌନକ ଦେଇ ମନ। ଏ ପରୀକ୍ଷିତ ରାଜା ମୁକ୍ତି ପାଇଯାଇଛନ୍ତି, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି। ହେଲା, ଆମେ ମାନେ ସାଧାରଣ ମଣିଷ ଯେତେବେଳେ ଭେଟ ହବା ଆମେ କ'ଣ କଥାବାର୍ତ୍ତା ହବା? ତମ ପୁଅ ଝିଅ କ'ଣ କରୁଛି, ତମେ ଭଲ ଅଛ କି ନାହିଁ। କିନ୍ତୁ ସେମାନଙ୍କର ଗପ ହଉଛି ଏଇସବୁ, ସେମାନଙ୍କର ଘର ସଂସାର ନାହିଁ, ବୁଝିଲ? ଗୋଟେ ଭକ୍ତ ଯଦି ଭକ୍ତକୁ ଭେଟିବ, ସେ କ'ଣ କହିବ? ପ୍ରଭୁଙ୍କ କଥା ଆଲୋଚନା କରିବାକୁ ଚେଷ୍ଟା ନାଇଁ। ତେଣୁ ଗୋଟେ ଚାଷୀ ଚାଷୀକି ଭେଟିବ, ସିଏ କ'ଣ କହିବ? ଏ ବର୍ଷ ଫସଲ କ'ଣ ହବ କ'ଣ ନାହିଁ, ନାଇଁ କି? ହଁ, ବାସ୍ ପିଲାମାନଙ୍କ ଭିତରେ ତାଙ୍କର ଅଲଗା କଥାବାର୍ତ୍ତା ହେବେ, ଛୋଟ ପିଲା ଛୋଟ ପିଲା ସେମିତି ହେଲା। କିନ୍ତୁ ସେ ଋଷି ଯେହେତୁ ତାଙ୍କର କଥାବାର୍ତ୍ତା ଏଇସବୁ ବାସ୍। ଏ ଚାରି ସଂସ୍ଥା ବୋଲି ଜାଣ ଜୀବ ଉତ୍ପତ୍ତି ସଂହାରଣ। ତାଙ୍କର ଏଇ ବିଷୟ, ମଣିଷ ଉତ୍ପତ୍ତି ହଉଛି, ପୁଣି ପ୍ରଭୁ ପାଳନ କରୁଛନ୍ତି, ପୁଣି ସଂହାର କରିଦେଉଛନ୍ତି। ତାଙ୍କୁ ସବୁ ଜକ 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 ସବୁ ଦେଖାଯାଉଛି, କାରଣ ସେ ମହାନ ଜ୍ଞାନୀ, ମହାନ ଜ୍ଞାନୀ, ବୁଝିଲ? ଯିଏ ଜ୍ଞାନୀ ହବ ପ୍ରଭୁ ବାସ୍ ବାସ୍ ତାକୁ ସେଇ ପଥଟା ଖାଲି ଦେଖାଯିବ। ମାନେ ସାଧାରଣ ଟିକେ ଯିଏ ପ୍ରଭୁଙ୍କୁ ବି ଡାକୁଛି ତାକୁ ସବୁବେଳେ ପ୍ରଭୁ ହିଁ ଦେଖାଯାଉଛନ୍ତି, ନାଇଁ? ଆଉ ସେମାନେ ତ ଏତେ ପୁରା ପ୍ରଭୁଙ୍କୁ ଡାକି ଡାକି ସିଦ୍ଧ ହେଇଗଲେଣି, ତାଙ୍କର ଆଉ କିଛି ନାହିଁ, ଘର ସଂସାର ଏଇ ସଂସାରିକ ଏସବୁ କିଛି ନାହିଁ, ସେ କେବଳ ପ୍ରଭୁ। ତେଣୁ ଯେତେବେଳେ ଗପୁଛନ୍ତି ଆଉ କାହା କଥା ଗପିବେ? ହେଲା, କେମିତି ଲୋକମାନେ କଳିଯୁଗର ଲୋକମାନେ ଉଦ୍ଧାର ପାଇବେ ତାଙ୍କର ବେଶୀ ଚିନ୍ତା। କାହିଁକି ନା ଭଗବାନ ତାଙ୍କ ଦେହରେ ଅଛନ୍ତି। ସେମାନେ ଚିନ୍ତା କରୁଛନ୍ତି ଏ କଳିଯୁଗର ଲୋକମାନେ କେମିତି ନିସ୍ତାର ପାଇବେ, ସେଇ ସବୁ ବିଷୟ ସେ ଆଲୋଚନା କରୁଛନ୍ତି। କ'ଣ କଲେ ବେଦ ତ ଏମିତି ହେଇଗଲା, ବେଦ ତ ଏମିତି ସବୁ ଏପଟ ସେପଟ ହେଇଗଲା, ଯିଏ ବେଦ ପଢ଼ିଲେ ତାଙ୍କୁ ସୁହାଇଲା ବେଳେ ଅର୍ଥ କରିଦେଲେ, ବୁଝିଲ? ତେଣୁ ଆମର ବ୍ୟାସଦେବ କାହିଁ ସଂସ୍କୃତ ଭାଗବତ ରଚନା କଲେ? ଆମେ ପଢ଼ିଛେ, ଏଇ ଭାଗବତରେ ପଢ଼ିଛେ ମାଉସୀ, ମନେ ନଥିବ ଆପଣଙ୍କର। ବେଦ ଯେତେବେଳେ ସୃଷ୍ଟି କଲେ ତାଙ୍କ ମନ ସ୍ଥିର ରହିଲାନି, କହିଲେ କାହିଁ ମୋତେ ତ ଏଥିରେ ଏ ଯେଉଁ କଳି ଯୁଗର ମଣିଷ ଉଦ୍ଧାର ପାଇବେ ବୋଲି ମୋତେ ଲାଗୁନି। କାହିଁକି ନା ଏଥିରେ ସବୁ ବିଭିନ୍ନ ଅର୍ଥ ହେଇଗଲାଣି, କେଉଁ ଲୋକ କେଉଁ ଅର୍ଥ ଅନୁସରଣ କରିବ ମୋତେ କହିଲା। ବିଭିନ୍ନ ଦେଖ, ସିଏ ତାଙ୍କ ଶିଷ୍ୟ, ତାଙ୍କ ଶିଷ୍ୟ, ତାଙ୍କ ଶିଷ୍ୟ, ବାସ୍ ବାସ୍। ତାପରେ ସିଏ ସଂସ୍କୃତ ଭାଗବତ ରଚନା କଲେ। ସଂସ୍କୃତ ଭାଗବତ ରଚନା, ଭରତ ବୋଲି ଗୋଟେ ଶାସ୍ତ୍ର ସେ ବାହାର କଲେ ବେଦରୁ, ବେଦକୁ ଏକାଠି କରିଦେଇ ସିଏ ଗୋଟେ ଏଇ ନାଁ ଦେଇକି ବାହାର କଲେ। ତଥାପି ତାଙ୍କ ମନ ଶାନ୍ତି ହେଲାନି, ଏଥିରେ କାହିଁ କଳି ଯୁଗର ମଣିଷ ବୁଝିପାରିଲା ଭଳିଆ ମୋତେ ଲାଗୁନି। ବେଦ ଆମେ ତ ବୁଝିପାରିବାନି ନା, ବେଦର ଯେଉଁ ଅକ୍ଷର ୱାର୍ଡ଼ ସବୁ ଆମେ ବୁଝିପାରିବାନି। ତେଣୁ ସାଧାରଣ ଲୋକ ଯିଏ ସେମିତି ପାଠଶାଠ ପଢ଼ୁଛନ୍ତି, ବହୁତ ଜ୍ଞାନୀ, ସେମାନେ ବୁଝିପାରିବେ, ପଢ଼ୁଛନ୍ତି। ସାଧାରଣତଃ ଗାୟତ୍ରୀ ମନ୍ତ୍ର ତମେ ଦେଖ, ବେଶୀ କିଛି ଜାଣିପାରିବନି, ତାର ଯେଉଁ ଉଚ୍ଚାରଣ, ତାର ଉଚ୍ଚାରଣର ଅର୍ଥ ବୁଝିଲ। ତେଣୁ ସେ ମନ ଦୁଃଖ ହେଲା ବ୍ୟାସଦେବଙ୍କର, କହିଲେ ବେଦ ସୃଷ୍ଟି ହେଲା ସିନା, କିନ୍ତୁ ଏଥିରେ କାହିଁ ଲୋକମାନେ ଉଦ୍ଧାର ପାଇଲେ ମୋତେ କାହିଁ ଦିଶୁନି। ମାନେ ସେମାନେ ଲୋକଙ୍କର ହିତ ପାଇଁ ସବୁବେଳେ ଚାହାନ୍ତି। ଆମେ କଳିଯୁଗର ମଣିଷ ନୁହେଁ, ଆମେ କହୁଛେ ଆମେ ଖୁସି ରହିବା, ମୁଁ ଖୁସି ରହିବି, ମୋ ଘର ଫ୍ୟାମିଲି ଖୁସି ରହିଲେ ଏତିକି ଆମର ଖୁସି, ନା ନାଇଁ ମାଉସୀ? ବାସ୍। କିନ୍ତୁ ସେମାନଙ୍କର ଦେଶ ମାଉସୀ ଯୋଉ ସବୁବେଳେ କହୁଛନ୍ତି ଦେଶ ଖୁସି ରହିଲେ ମୋ ପିଲା ଖୁସି ରହିବ, ତାଙ୍କର ଇଚ୍ଛା ମୋ ଦେଶ ଖୁସି ରହୁ, ସମସ୍ତେ ଲୋକ ଖୁସିରେ ରହନ୍ତୁ, କେହି ଅସୁବିଧାରେ ନ ପଡ଼ନ୍ତୁ, କେମିତି ସମସ୍ତେ ପ୍ରଭୁଙ୍କ ଆଡ଼କୁ ଯାଆନ୍ତୁ, ତାଙ୍କ ଲକ୍ଷ୍ୟ ସବୁବେଳେ ହେଉଛି ଏଇଆ। ନହେଲେ ସେ କାହିଁକି ବସିକି ଏସବୁ ବିଷୟ ଆଲୋଚନା କରୁଛନ୍ତି କହିଲେ, ତାର କ'ଣ ଦରକାର ଥିଲା? ତେଣୁ ସେ ଯୋଉ ବ୍ୟାସଦେବ ରଚନା କଲେ ଭାଗବତ ସଂସ୍କୃତରେ, ସେ ତାପରେ ସେ ଜାଣିଲେ ନାଇଁ ଏଇଆକୁ ପଢ଼ିକିରି ଲୋକମାନେ ବୁଝିବେ, ବୁଝିଲେ ଭଗବାନଙ୍କୁ ପାଇଯିବେ, ଆଉ କଳି ଯୁଗରୁ ସହଜରେ ତରିଯିବେ। ନ ତରିଲେ ପୁଣି ସେ ଛଟପଟ ହେବେ, ପୁଣି ଚଟପଟ ହେବେ। ସମସ୍ତେ କ'ଣ କଳି ଯୁଗରେ ମଣିଷ ମାଉସୀ ପାପୀ?
ନା।
ସମସ୍ତେ ମାଉସୀ ପାପୀ? ପୁଣ୍ୟବାନ। ଦେଖ ଆମର ବାଜପେୟୀ ଗୋଟେ ଲୋକ କାଲି ଗଲେ, କି ଯୋଗ ଜନ୍ମା ଲୋକ କହିଲ, ବାସ୍ ବାସ୍, କାହିଁକି? ହଁ ସେଇ ତେଣୁ ସମସ୍ତେ କଳି ଯୁଗରେ ଖରାପ ନୁହଁ। ବାସ୍ ମାଉସୀ କୌଣସି ତାଙ୍କ ପାଇଁ ହେଲା ତ ଛାଡ଼, ସେସବୁ ଆମେ କହିପାରିବାନି, କିନ୍ତୁ ଦେଖ ସେ କାହିଁକି ଯୋଗ ଜନ୍ମା ଲୋକ ମାଉସୀ ଅଛନ୍ତି, ଧର୍ମ ଗୋଟେ ପାଦ ଅଛି ବର୍ତ୍ତମାନ କଳି ଯୁଗରେ, ସେଥିପାଇଁ ସଂସାର ଚାଲିଛି। ଯେତେବେଳେ ଗୋଟିଏ ପାଦ କଟିଯିବ ଯୁଗ ସରିଯିବ, ସତ୍ୟ ଯୁଗ ଆରମ୍ଭ, ପ୍ରଭୁ ସଂହାର କରିଦେବେ। ହଁ, ଛତିଆରେ ଆମର ମାଳିକା ଲେଖା ହେଇଛି, ସଂହାର କରିବେ। ତେଣୁ ସେଇ ହେଉଛନ୍ତି ଏଇସବୁ କଥା ସେଇଥିପାଇଁ କହୁଛନ୍ତି।
ପାଳନ କରିବେ
ହଁ ନା।
ଧରମ ଭଉଣୀ ଖାଇଲେ ଦେଖ।
ଅବିଦ୍ୟା ଯୋଗ ମାୟା ନାମ ତା ଯୋଗେ ଜୀବ ଉତ୍ପନ୍ନ, ତାହାକୁ ହେତୁ ବୋଲି କହି ଯୋଗ ମାୟା ଗୁଣରେ ମୋହି। ପ୍ରଭୁଙ୍କର ଯୋଉ ମାୟାଟା ହଉଛି ଏଇଟା ଯୋଗ ମାୟା। ପ୍ରଭୁ ଯୋଗ ମାୟାକୁ କହିଲା ତମେ ଯାଅ, ଯଶୋଦାଙ୍କ ଠେଇ ଜନ୍ମ ହବ, ମୁଁ ଜନ୍ମ ହବି ଦେବକୀଙ୍କ ଘରେ, ମତେ ସେଠି ଥୋଇ ତମକୁ ଆଣିବେ ବିଜୁଳି କନ୍ୟା। ବାସ୍ ବାସ୍, କେତେ ଆଡେ ପ୍ରଭୁ ଆଗେ ସେଟ୍ କରିକି ଆଇଛନ୍ତି ମାଉସୀ। ସିଏ ହଉଛନ୍ତି ଯୋଗ ମାୟା। ଯେତେବେଳେ ବିଜୁଳି କନ୍ୟା ସିଏ ଯେତେବେଳେ ବାଡେଇ ଦିଏ କଂସ କଚାଡ଼ି ଦିଏ, ଉଡ଼ିଗଲେ। ବୁଝିଲ? କହିଲେ କଂସକୁ ସବୁ କଥା, ତତେ ଯିଏ ମାରିବ ସେ ଗୋପରେ, ମତେ କଣ କଚାଡୁଛୁ? ନହେଲେ ସେ କଣ କଂସ ଉତ୍ପାତ ଆହୁରି ହେଇଥାନ୍ତା କି? ସେ ତ ଜାଣିପାରିନଥାନ୍ତା, ସେ ତ ଜାଣିପାରିନଥାନ୍ତା। ପ୍ରଭୁ ତାକୁ ମାରି ଦେଇଥାନ୍ତେ, ଗୋଟିଏ ସେଇଠି ବସିକି ଚକ୍ର ପେଶି ଦେଇଥାନ୍ତେ, କଂସ ମରିଯାଇଥାନ୍ତା। କିନ୍ତୁ କେତେ ଗୁଡ଼ିଏ ଲୀଳା ପ୍ରଭୁଙ୍କର ହେଲା, କାହିଁକି ନା ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଏ ଭକ୍ତ ଥିଲା ଯୋଉ ଲଗେଇଦେଲା ଚନ୍ଦନ, କେତେ ଭକ୍ତକୁ ଉଦ୍ଧାର କରିଛନ୍ତି ପ୍ରଭୁ, କାରଣ ସେ ଆସିଛନ୍ତି ସେଇଥିପାଇଁ। ସେଥିପାଇଁ ଯୋଗମାୟା କହିଲେ ତମେ ଯାଅ, ମୁଁ ଯିବି, ନହେଲେ କେମିତି ହବ, ମୋ ଅବତାର ପୂର୍ଣ୍ଣତା କେମିତି ହବ? ହଁ, ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ ସେ ସାକ୍ଷୀ ରୂପେ ନିରନ୍ତରେ। ହରି ହରି ବୋଲ। ଆମେ କହୁଛେ ପ୍ରଭୁ ଶୋଇଲା ବେଳେ ଖାଲି ଅଛନ୍ତି, ଚେଇଁଲା ବେଳେ ବି ଅଛନ୍ତି ଆମର ଦେହରେ। ନହେଲେ ଦେଖୁଛନ୍ତି କେମିତି ଆମେ ଯାହା କରୁଛୁ? ହଁ, ଆମେ ଯାହା ପାପଟା କରୁଛୁ, ପୁଣ୍ୟଟା କରୁଛୁ, ସବୁବେଳେ କ'ଣ ପାପ କରୁଛେ? ପାପ କରୁଛେ, ପୁଣ୍ୟ କରୁଛେ, ମିଶାମିଶି କରୁଛେ, କୋଉଟା ବେଶୀ କୋଉଟା କମ୍। ପାପ ଦିନକୁ ବେଶୀ ହେଇଯାଉଛି କି ପୁଣ୍ୟ ବେଶୀ ହେଇଯାଉଛି ଆମେ ବି ଜାଣିପାରୁନେ, କିନ୍ତୁ ପ୍ରଭୁ ସାକ୍ଷୀ ଭାବରେ ଅଛନ୍ତି, ଦେଖୁଛନ୍ତି ଆମ ଭିତରେ କ'ଣ ଆଜି ଦିନ ଭିତରେ କଲା, କେତେ ପାପ କରିଛି, କେତେ ପୁଣ୍ୟ କରିଛି। ବାସ୍, ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ ସେ ସାକ୍ଷୀ ରୂପେ ନିରନ୍ତରେ। ପ୍ରଭୁ ସବୁବେଳେ ଅଛନ୍ତି, 24 ଘଣ୍ଟା ପୁରା ଆଲର୍ଟ। ଆଉ ତମେ କହିବ ପ୍ରଭୁ ଏବେ ଶୋଇପଡ଼ିଛନ୍ତି, ଆମେ ଭୁଲ କରିଦେବୁ, ସେଇଟା ଆମର ମୂର୍ଖାମି। ପ୍ରଭୁ ଶୋଇଲେ ସଂସାର ରହିବ? ସଂସାର ରହିବନି। ପ୍ରଭୁ ସବୁବେଳେ ଦେଖୁଛନ୍ତି, ବା ସମସ୍ତଙ୍କ ହୃଦୟରେ ପା ବସି ଦେଖୁଛନ୍ତି।
ଦେଖନ୍ତି ପରା କାହାର କେତେ ପୁଣ୍ୟ କେତେ ପାପ ସବୁ ଲେଖିକି ରଖନ୍ତି।
ଜୀବ ବ୍ରହ୍ମାଣ୍ଡ ମଧ୍ୟେ ହୋଇ ପ୍ରକୃତି ଭାବେ ସଞ୍ଚରଇ। ପ୍ରକୃତି ଦେଖ, ପ୍ରକୃତିର ତାଣ୍ଡବ ଲୀଳା ଆମେ ଯୋଉ କହୁଛେ ସବୁ, ଯେତେବେଳେ ବାତ୍ୟା ହଉଛି, ବନ୍ୟା ହଉଛି, ପ୍ରକୃତିର ତାଣ୍ଡବ ଲୀଳା, ସିଏ ହଉଛି ପ୍ରକୃତି, ପ୍ରଭୁ ସୃଷ୍ଟି କରିଛନ୍ତି। ହଁ, ସେ ଯେ ବ୍ରହ୍ମେ ଲୀନ ହୋଏ ପୁଣ ତାହାକୁ ଅପାଶ୍ରୟ ଜାଣ। ହରି ହରି ବୋଲ। କେତେ ଗହନ କଥା ସେ କହୁଛନ୍ତି ଦେଖ ଋଷି ମାନେ। ଯେ ସନେ ଘଟାଦି ପଦାର୍ଥ ମୂର୍ତ୍ତିକା ସଙ୍ଗେ ଜୁତା ଜୁତ, ଜନ୍ମରୁ ମରଣ ପର୍ଯ୍ୟନ୍ତେ ଯେ ଥାଇ ସଦା ଜୁତା ଜୁତେ। ଘଟ, ଘଟ ମାନେ ଗୋଟେ ଧର ପାତ୍ର, ଗୋଟେ ମାଟିର ପାତ୍ର, ମାଟିର ପାତ୍ର, ସେଥିରେ ସବୁବେଳେ ମାଟି ଅଛି ନା। ତାକୁ ଯଦି ଆମେ ଭାଙ୍ଗିଦେବା, ପାଣି ପକେଇଦେବା, ପୁରା ମେଲ୍ଟ କରିଦେବା, ସେ ମାଟି ପୁଣି ସେ ତିଆରି ହେଇଯିବ, ବିଭିନ୍ନ ଦୀପଠୁ ଆରମ୍ଭ କରି ଯାହା ସବୁ ହେଉଛି, କିନ୍ତୁ ମାଟି। ସେୟା ସେ କହୁଛନ୍ତି ଜନ୍ମରୁ ମରଣ ପର୍ଯ୍ୟନ୍ତ ଆମେ ଯୋଉ ପେଟରେ ଅଛେ ତାର ବି ଅଛି ସମୟ, ଏତେ ମାସରେ ପିଲାଟିର ଆସିଯିବ ଚେତନା, ମାନେ ଜୀବନ ପାଇଯିବ ସେ। ସେ ଭିତରେ କିନ୍ତୁ ଜାଣିପାରିବନି, ସେ ପ୍ରଭୁକୁ ଜାଣୁଥିବ, ଆଉ କାହାକୁ ଜାଣିପାରିବନି। ଯେତେବେଳେ ସୃଷ୍ଟି ପ୍ରଭୁ ଜନ୍ମ ହେଇଗଲା ପିଲାଟି, ଆରମ୍ଭ କରିଦେଲେ ପ୍ରଭୁ, କାନ୍ଦିବ, ସେଇଠୁ ସବୁ ଭୁଲିଗଲା, ନୂଆ ସଂସାର ତାର ଆରମ୍ଭ ହେଲା। ବାସ୍ ବାସ୍, କାନ୍ଦିଲା କୁଆଁ କୁଆଁ, ଯୋଉ କୁଆଁ କୁଆଁ କାନ୍ଦ, ସେଇଠି ପିଲାଟି ପଛ କଥା ସବୁ ଭୁଲିଗଲା। ପେଟ ଭିତରେ କେତେ ଭାବୁଥିଲା, କେତେ ଜନ୍ମର ସ୍ମରଣ ଥିଲା, ସବୁ ଭୁଲିଗଲା। ଆସିଗଲା ତାର ନୂଆ ମୋ ମା ମୋ ଅମୁକ, ଆସ୍ତେ ଆସ୍ତେ ତାର ସବୁ ପ୍ରକାର ଆରମ୍ଭ ହବ, ବୁଝିଲ? ତେଣୁ ଜନ୍ମରୁ ମରଣ ପର୍ଯ୍ୟନ୍ତ, ବାସ୍, ଜନ୍ମରୁ ମରଣ ପର୍ଯ୍ୟନ୍ତ ପ୍ରଭୁ ଅଛନ୍ତି।
ଖାଲି ହସୁଥିବ।
ସମୁଦ୍ର ଭିତରେ
ଏମିତି ହାତ କରିଥିବ।
ନାଇଁ ମାଉସୀ, ହସେନି, କାନ୍ଦେ, ହସେ।
ହସେ, କାନ୍ଦେ ବା।
କାହିଁକି ନା ପିଲାଟିକି କୁର୍ମି କାମୁଡ଼ି ପକାଏ, ତାର ପତଳା ପତଳା ଚମ, କାନ୍ଦେ, କଷ୍ଟ ବହୁତ ତାକୁ ହୁଏ।
କେମିତି ଛୁଆ ଦେଖଉଛି।
ହଁ, ବହୁତ କଷ୍ଟ ହୁଏ। ସେ ପ୍ରଭୁଙ୍କୁ ବହୁତ କହେ, ନିବେଦନ କରେ, ପ୍ରଭୁ ଆଉ ମୋତେ ଜନ୍ମ ଦିଅନି ଏଇଥରକ, ଆଉ ମୋତେ ଜନ୍ମ ଦିଅନି, ମୁଁ ଆପଣଙ୍କୁ ହିଁ ଯେତେବେଳେ ଜନ୍ମ, ଆପଣ ଶୀଘ୍ର ଉଦ୍ଧାର କରିଦିଅନ୍ତୁ ଏଠୁ, ଏ ନର୍କରୁ ଆପଣ ଶୀଘ୍ର ମୋତେ ଉଦ୍ଧାର କରିଦିଅନ୍ତୁ। ଉଦ୍ଧାର କଲେ ମୁଁ ଆପଣଙ୍କୁ ହିଁ ଡାକିବି। ପିଲାଟି ଥାଇ କହେ, ସବୁ ପଢ଼ା ହେଇଛି ଶାସ୍ତ୍ରରେ, ଏଇଆ ସବୁ ଲେଖା ହେଇଛି, କୁହା ହେଇଛି। ବାସ୍ ବାସ୍, ପିଲାଟି ସବୁବେଳେ ପ୍ରଭୁଙ୍କୁ ହିଁ ଡାକେ, ହାତ ଯୋଉ ମାଉସୀ ଏମିତି ଥାଏ, ପ୍ରଭୁଙ୍କୁ ସ୍ମରଣ କରୁଥାଏ। ହଁ, ଆଉ ପ୍ରଭୁ ଭୁଲ କରିବେନି, ତାର 100 ଜନ୍ମର ତାର ସବୁ ମନ ପଡ଼ିଯାଏ, ବାସ୍ ଭୁଲିଗଲା, ପୁଣି ତାର ଆରମ୍ଭ ହେଇଗଲା, ମାନେ ଏଇ ଯୋଉ ପ୍ରଭୁଙ୍କର ମାୟା, ଯୋଗ ମାୟା ସବୁ ତା ଦେହରେ ପଶିଗଲା। ହେଲା, ଛୋଟ ପିଲା ଦେହରେ ନଥାଏ, ବଡ଼ ହେଲେ ଏସବୁ ଆରମ୍ଭ ହେଇଯାଏ। କାରଣ ଛୋଟ ପିଲା ହେଉଛି ପ୍ରଭୁଙ୍କ ସମାନ, କାରଣ ସେମାନଙ୍କର କିଛି ନାହିଁ, ଛନ୍ଦ କପଟ କୌଣସି ନାହିଁ, ସେ ଯାହାଟା ଦେଖିବେ ସେୟା କହିଦେବେ, ତାଙ୍କର ସେସବୁ କିଛି ଆସିନଥାଏ, ମାୟା ତାଙ୍କୁ ଏତେ ଲାଗିନଥାଏ। ବାସ୍, ତାପରେ ଆସ୍ତେ ଆସ୍ତେ ଆସିଯିବ ଆଉ ସବୁ। ହଁ। ଆଶ୍ରୟ ଜାଣିବଟି ସେହି ଦଶମ ଲକ୍ଷଣଟି ଏହି। କ'ଣ କହିଲେ ଆଶ୍ରୟ? କାହିଁକି ନା ଯୋଉଟା ମାଟିରେ ସବୁ ଜିନିଷ ତିଆରି ହେଉଛି, ତାପରେ ମାଟି ଆମେ ଆସିଛେ ପ୍ରଭୁଙ୍କଠୁ, ଯିବା ପ୍ରଭୁ। ଆଶ୍ରୟ କିଏ ହେଉଛନ୍ତି ଆମର? ପ୍ରଭୁ। ତେଣୁ ଆମେ ତାକୁ, ଆମେ ଯେହେତୁ ଆଖିର ମାୟାର ପଟଳ ଆମ ଆଖିରେ ଅଛି, ଆମେ ସେସବୁ କହୁନେ, ଆମ ବାପ ମା ଆମକୁ ଜନ୍ମ ଦେଇଛନ୍ତି।
ଜୀବନ ନଉଥିଲି।
ବାପ ମା ଜନ୍ମ ଦେଇଦେଲେ ପିଲାଟା ଜଣେ ଗୋଟାଏ ମାର ପୁଅ ଛୁରୀ ଭୁସୁଛି, ଆଉ ଗୋଟା ପିଲାର ମା ଯୋଗୀ ହେଇଯାଉଛି। ମା ବାପ କରିପାରୁନାହାନ୍ତି, ସେ ପିଲା ଟିକେ ଭଲ କାହାର ସେଠି କାମ କରୁଛି? ପ୍ରଭୁଙ୍କର। ବାସ୍, ଏ ସର୍ବ ମାୟାର ବାସନା ଜାଣି ବାସୁଦେବ ରଚନା। ହରି ହରି ବୋଲ। ପ୍ରଭୁ ଜାଣିକିରି ଏସବୁ ରଚନା କରିଛନ୍ତି, ମାୟା ଦେଇଛନ୍ତି, ନହେଲେ ତ ଦେଇନଥାନ୍ତେ ନା। ହଁ, ସମସ୍ତେ ମନ୍ଦିର ଫୁଲ ହେଇଯାନ୍ତା କାହାନ୍ତି?
ବସିକିରି ଗପୁଛନ୍ତି।
ବାସ୍ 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 ବାସ୍, ମାୟାରେ ମାୟା। ହଁ?
ସେ ଆସି ମନ୍ଦିର ଭିତରକୁ ଆସିକିରି ତଥାପି ହେଲେ ସେ ଭୁଲି ଯାଉଛନ୍ତି।
ବାସ୍, ଏ ମନ୍ଦିର ଫୁଲ ହେଇଯାନ୍ତା। ସେୟା କହୁଛନ୍ତି, ଏ ସର୍ବ ମାୟାର ବାସନା ଜାଣି ବାସୁଦେବ ରଚନା। ହରି ହରି ବୋଲ। ତେଣୁ ପ୍ରଭୁ ଜାଣିକିରି ଦେଇଛନ୍ତି, କାହିଁକି ନା କେତେ ଜଣ ମାୟାରୁ ଉଦ୍ଧାର ପାଉଛନ୍ତି। ମୋର ଏଇ ଯୋଉ ମାୟା, ତ୍ରିଗୁଣ ମାୟା, କେତେ ଜଣ ରକ୍ଷା ପାଉଛନ୍ତି ପ୍ରଭୁ ଦେଖୁଛନ୍ତି। ହଁ, ତେଣୁ ସେ ମାୟାରୁ ରକ୍ଷା ପାଇବାକୁ ହେଲେ କେବଳ ପ୍ରଭୁ ହିଁ ରକ୍ଷା କରିବେ। ପ୍ରଭୁଙ୍କର ଶରଣ ଆସିଲେ ପ୍ରଭୁ ମାୟାଟାକୁ କଟେଇବେ। କୁହୁଡ଼ିଟା ଯେମିତି ହେଇଛି, ସୂର୍ଯ୍ୟ ଉଠିଲେ କୁହୁଡ଼ିଟା ଆସ୍ତେ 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 କଟିଯାଏ ନା, ନହେଲେ କୁହୁଡ଼ି କଣ ମନକୁ ପଳେଇବ? କଟିଯାଏ। ସେମିତି ବାସ୍ ବାସ୍, ହଁ, ସୂର୍ଯ୍ୟ ସେମିତି। ସୂର୍ଯ୍ୟ ହଉଛନ୍ତି କି ଆମର ଜ୍ଞାନ। ଜ୍ଞାନ ଯେତେବେଳେ ଆମର ଆସିଯିବ, ପ୍ରଭୁ କହିବେ ଇଏ ମୋର ଜ୍ଞାନୀ ହେଇଗଲା, ଆକୁ ଟିକେ ମାୟା କଟେଇଦେବା, ଟିକେ ଟିକେ କାଟିଦେବା, ହେଲେ ପ୍ରଭୁଙ୍କ ଆଡ଼କୁ ଆସିବ। ପ୍ରଭୁ ଅଛନ୍ତି ଜାଣିବ, ଏଇଥିରେ ପ୍ରଭୁ ଅଛନ୍ତି ଜାଣିବ, ବୁଝିପାରିଲ?
ରହଇ ଯେବେ ଯୋଗ ବଳେ ଜୀବ ଚିତ୍ତ ତ୍ରିଗଣୁ ଗୁଣରୁ ବାହାରେ। ରହଇ ଯେବେ ଯୋଗ ବଳେ, ଚିତ୍ତ ମାନେ ଆମର ମନ, ତ୍ରିଗୁଣ, ତ୍ରିଗୁଣ ହେଉଛି ସତ୍ୱ ରଜ ତମ, ତିନିଟା ଗୁଣ ପ୍ରଭୁ ଦେଇଛନ୍ତି। ତେଣୁ ଏଇ ଯେଉଁ ଜୀବ ଆମର, ଆମେ ଏଇ ତିନି ଗୁଣରୁ ଯଦି ବାହାରିବା ତାହେଲେ କେମିତି ବାହାରିବା? ଯୋଗ, ପ୍ରଭୁଙ୍କୁ ଯୋଗରେ ଧ୍ୟାନରେ ଯଦି ଲୟ କରିବା ତାହେଲେ ଏଇ ତିନି ଗୁଣ ପ୍ରଭୁ ଆମର କଟେଇବେ, ନହେଲେ ଆଉ କାଟି ପାରିବନି। ଯିଏ କହିବ ମୁଁ ଜବରଦସ୍ତି କାଟିଦେବି, ହେଇପାରିବନି। ଆହୁରି ଆହୁରି ଛନ୍ଦରି ହେଇଯିବ ସେ ମାୟାରେ, ଆହୁରି ଛନ୍ଦରି ହେଇଯିବ। ଜୀବ ପରମରେ ମିଶଇ ତେବେ ବନ୍ଦନରୁ ତରଇ। ହରି ହରି ବୋଲ। ତାହେଲେ କ'ଣ ହବ? ଜୀବ ପରମ। ଆମେ ଆସୁଛୁ ପ୍ରଭୁଙ୍କଠୁ, ଆମେ ଜୀବ, ପ୍ରଭୁ ହେଉଛନ୍ତି ପରମ। ତେଣୁ ଜୀବ ପରମର ମିଳନ କେତେବେଳେ ହବ? ଯୋଗ। ଯୋଗ ପ୍ରଭୁଙ୍କୁ ଯଦି ଯୋଗରେ ଜାଣିବ ତାହେଲେ ପ୍ରଭୁ ତୁମକୁ ଜଣେଇଦେବେ, ତାହେଲେ ତମେ ପ୍ରଭୁଙ୍କୁ ସିନା ପାଇବ, ନହେଲେ କେମିତି ପାଇବ? ଆଁ ଏମନ୍ତେ 10 ଲକ୍ଷଣରେ ଯୁକ୍ତ ପୁରାଣ ମାନଙ୍କରେ ପୂର୍ବେ ଋଷିମାନେ ବୋଲନ୍ତି ଅଷ୍ଟାଦଶ ପୁରାଣ ଗ୍ରନ୍ଥି। ଋଷିମାନେ ମାର୍କଣ୍ଡେୟ ପୁରାଣ, ଶିବ ପୁରାଣ, ବହୁତ ପୁରାଣ ଅଛି। ହଁ, ଅଷ୍ଟାଦଶ ପୁରାଣ ଋଷିମାନେ ଏଇସବୁ ପୁରାଣ ରଚନା ହେଇକିରି ଅଛି। ହେଲା, ଏଥେ ଅଛନ୍ତି ବଡ଼ ସାନ, ଶୁଣ ହେ ଅଷ୍ଟାଦଶ ନାମ। ହରି ହରି ବୋଲ। ଶୁଣ, ବଢ଼ିଆ ବିଷୟ, ଅଷ୍ଟାଦଶର ପୁରାଣ ନାଁ ଶୁଣ। ଆମେ ପଢ଼ିନେ କିନ୍ତୁ ଖାଲି ନାଁ ଶୁଣ। ବ୍ରହ୍ମ ଯେ ବିଷ୍ଣୁ ଲିଙ୍ଗ ଶିବ ଗରୁଡ଼ ନାରଦ ଯେ ଭାବ ଆଗ୍ନେୟ ସ୍କନ୍ଦ ଭାଗବତ ଭବିଷ୍ୟ ବ୍ରହ୍ମ ବୈବର୍ତ୍ତ ମାରକଣ୍ଡେୟ ଯେ ବାମନ ବରାହ ମତ୍ସ୍ୟ ଯେ କୁରୁମ ବ୍ରହ୍ମାଣ୍ଡ ପଦ୍ମ ଯେ ପୁରାଣ ଏମନ୍ତେ ଅଷ୍ଟାଦଶ ଜାଣ। ହରି ହରି ବୋଲ। ଏ ଅଷ୍ଟାଦଶ ପୁରାଣ ନାଁ ଶୁଣିଲ ତ ସବୁ? ହଁ ମାଉସୀ, ଗରୁଡ଼ ପୁରାଣ, ନାରଦ ପୁରାଣ, ଆଉ ଆଗ୍ନେୟ ପୁରାଣ, ଭବିଷ୍ୟ ପୁରାଣ, ସ୍କନ୍ଦ ପୁରାଣ, ଭାଗବତ ଆମର, ଆଉ ବ୍ରହ୍ମ ବୈବର୍ତ୍ତୀ ପୁରାଣ, ଭବିଷ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ବାମନ ପୁରାଣ, ମରା ବରାହ, ମତ୍ସ୍ୟ, କୁରୁମ, ଏସବୁ ପୁରାଣ ନା, ବୁଝିଲ? ହଁ, ଆଉ ପଦ୍ମ ପୁରାଣ। ଏହିପରି ଅଷ୍ଟାଦଶ ପୁରାଣର ନାଁ ଆମେ ଶୁଣିଲେ। ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର। ହରି ହରି ବୋଲ। ଦେଖିଲ, ଅଷ୍ଟାଦଶ ପୁରାଣରେ ସାର ଶ୍ରୀମଦ୍ ଭାଗବତ ସବୁର ଶ୍ରେଷ୍ଠ। ସେଥିପାଇଁ ମଲା ବେଳେ ଭାଗବତ ହିଁ ପଢ଼ା, ଆଉ କୌଣସି ପୁରାଣ ପଢ଼ା। ତେଣୁ ସାର ଜିନିଷଟାକୁ ଧରିବା ନା, ସବୁଠୁ ଶ୍ରେଷ୍ଠ ଯିଏ ଅଷ୍ଟାଦଶ ପୁରାଣ ଭିତରୁ ଏଇ ପୁରାଣ। ଏ ଅଷ୍ଟାଦଶ ଯେ ପୁରାଣ, ଏ 4 ଲକ୍ଷ ଗ୍ରନ୍ଥ, ପୁଣ 4 ଲକ୍ଷ ଗ୍ରନ୍ଥ ଅଷ୍ଟାଦଶ ପୁରାଣ। ସୁତ କହନ୍ତି ତୋଷ ମନେ, ଶୁଣ ହେ ବ୍ରହ୍ମ ଋଷି ମାନେ। ସୁତ କହୁଛନ୍ତି, ସମସ୍ତେ ଶୁଣୁଛନ୍ତି ଋଷିମାନେ। ବେଦର ଶାଖା ପ୍ରଣୟନ ବିସ୍ତାରି ତୁମ୍ଭର ଆଗେଣ, କହିଲୁ ତୁମ୍ଭର ପ୍ରସନ୍ନେ ଶିଷ୍ୟ ପ୍ରଶିଷ୍ୟ ବିଚାରଣେ। ପଚାରିଲେ ବେଦ କେମିତି କ'ଣ ହେଲା, ଭାଗ ଭାଗ ହେଲା, ହେଲା ସବୁ କହିଲେ। ଏହା ଯେ କର୍ଣ୍ଣରେ ଶୁଣଇ ବ୍ରହ୍ମ ତେଜ ତାର ବଢ଼ଇ। ହରି ହରି ବୋଲ। ସକଳ କଳୁଷ ନାଶଇ ଅନ୍ତେ ସେ ବୈକୁଣ୍ଠେ ବସଇ। ହରି ହରି ବୋଲ। ଆକୁ ସବୁ ଯିଏ ଶୁଣିବ ତାର ସବୁ ପ୍ରକାର ପାପ କଟିବ। ଖାଇଛି ପ୍ରଭୁଙ୍କ ଇଚ୍ଛା। ହଁ,
ସେଇ ପ୍ରଭୁ ହାତରେ।
ନମଇ ବିପ୍ର ଜଗନ୍ନାଥ ଦ୍ୱାଦଶ ସ୍କନ୍ଧେ ଭାଗବତ। ହରି ହରି ବୋଲ। କେବଳ ଆଶା କରେ ଏତେ, କୃପାଳୁ କୃପା କର ମୋତେ। ହରି ହରି ବୋଲ। ସୁଜନେ ଶୁଣ କର୍ଣ୍ଣ ଦ୍ୱାରେ, ତରିବା ଏ ଭବ ସଂସାରେ। ହରି ହରି ବୋଲ। କଣ କହିଲେ? ଆମେ କହିବା ଭାଗବତ ଶୁଣିବା, ଆମେ ମୁକ୍ତି ପାଇଯିବା, ବୈକୁଣ୍ଠ ପାଇଯିବା। ପ୍ରଭୁଙ୍କ ଦୟା ନହେଲେ ଆଉ କିଛି ହବନି। ତମେ ଭାଗବତ ପଢିବ, ଶୁଣିବ, ସେତିକିଟା ତମେ ପ୍ରଭୁଙ୍କ ପାଇଁ ଧ୍ୟାନ ଭକ୍ତି ରହିବାର ଅଛି।
ସେଇଟା ବି ଦେଖିବାକୁ ପଡିବ।
ହଁ ହଁ।
ଶୁଣିଦେଲେ ଆମେ ପଳେଇବା ଉପରକୁ ପଳେଇବା କି ନା?
ଆମେ କର୍ମ ଯଦି ନ କରିବା, ଆମେ ଭାଗବତ ଶୁଣିବା, ଖରାପ କାମ କରିବା। କର୍ମ କରିବାକୁ ପଡିବ ନା।
ଶୁଣିକି ଆଣି ଯାଇ ପାପ
ବାସ୍, ଏଇ ଭାଗବତ ଧର୍ମ ଆଚରଣ କରିବାକୁ ପଡିବ। ଯାହା ଶୁଣିଲେ ତାକୁ ସବୁ କାମରେ ଲଗେଇବା, କାମରେ ଲଗେଇଲେ। ସୁତ ଶୌନକର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ, ଶ୍ରୀହରି ଚରଣ ସରୋଜ ଭାବଇ ଜଗନ୍ନାଥ ଦ୍ୱିଜ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଅଳୋଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ପୁରାଣ ଲକ୍ଷଣାଦି ବର୍ଣ୍ଣନଂ ନାମ ସପ୍ତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି।